ନିର୍ବାଚନ ମଣ୍ଡଳୀରେ କେବଳ ଲୋକଙ୍କ ସାଙ୍ଗେ ସମ୍ପର୍କ ରହିଥାଏ, କିନ୍ତୁ ଏଠି ଯେଉଁ ସମ୍ପର୍କ ଓଡ଼ିଆ ଭାଷା ସାଙ୍ଗେ, ଓଡ଼ିଆ ପରମ୍ପରା ସାଙ୍ଗେ, ଓଡ଼ିଆ ସଂସ୍କୃତି ସାଙ୍ଗେ, ଓଡ଼ିଆ ଲୋକଙ୍କର ହୃଦୟ ସାଙ୍ଗରେ, ବିଶେଷ ଭାବରେ 113 ବର୍ଷ ତଳର ଏକ ମୌଳିକ କଥା, ବ୍ୟାସକବିଙ୍କର ଲେଖାର ଏକ ମୌଳିକ କଥାକୁ ନେଇ ଓଡ଼ିଆ ଦର୍ଶକଙ୍କର ଭରପୁର ଖୋରାକ ନିଛକ କାହାଣୀକି ନେଇ ଯେଉଁଭଳି ଭାବେ ଓଡ଼ିଆତ୍ୱ ରହିଛି ଏ ସିନେମାରେ, ଅନନ୍ତା ତାର ଆଉ ଅଧେ କଟାଯାଇଥାଇପାରେ, କିନ୍ତୁ ଦର୍ଶକ ଓଡ଼ିଆ ଲୋକ ସମ୍ପୂର୍ଣ୍ଣ ନାଁକୁ ନେଇକି ବୁଝି ଯାଉଛନ୍ତି। ଏବଂ ଏଭଳି ଏକ ଚରିତ୍ର, ଯେଉଁ ଚରିତ୍ରରେ ଆମର ସୁପରଷ୍ଟାର ସବ୍ୟସାଚୀ ଆକ୍ଟିଂ କରିଛନ୍ତି, ଏତେ ନିଛକ, ଏତେ ନିଖୁଣ ଭାବରେ ଆକ୍ଟିଂ କରିଛନ୍ତି, ନିଶ୍ଚିତ ଭାବେ ଗର୍ବ ଲାଗୁଛି। ମୋ ଜାତିର, ମୋ ଓଡ଼ିଆ ପରମ୍ପରାର ପୁଣି ସେ ସ୍ୱର୍ଣ୍ଣିମ ଯୁଗ, ଯାହାକୁ ନେଇକି ଆମେ ଗର୍ବ ଅନୁଭବ କରୁଥିଲୁ 30 ବର୍ଷ ତଳେ, 40 ବର୍ଷ ତଳେ, ମୋ ଓଡ଼ିଆ ସିନେମା କେତେବେଳେ ଆସିବ? ଆଜି ମୋତେ ଲାଗୁଛି ଆମ ଦର୍ଶକଙ୍କୁ ରିମେକ୍ ସିନେମାର ଯୁଗ ସରିଯାଇଛି। ଏଭଳି ଏକ ନିଛକ ସିନେମା ଏବଂ ଓଡ଼ିଆ ପରମ୍ପରାକୁ ଧରି, ଓଡ଼ିଆ କଥାକୁ ଧରି ଏଭଳି ଏକ ସିନେମା ଲୋକଙ୍କୁ ବାନ୍ଧି ପାରିଛି। ଆପଣମାନେ ଦେଖନ୍ତୁ, ଆଜି କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ଏତେ ଲୋକ, ଭରପୁର ହଲ୍ ଫୁଲ୍ ହେଇଯାଇଛି। ଏବଂ ଆମ ସମସ୍ତଙ୍କୁ ମୁଁ ତ ଅନୁରୋଧ କରିବି, ଆମେ ସମସ୍ତେ ଏଭଳି ସିନେମାକୁ ଦେଖିବା ଉଚିତ ଏବଂ ସମସ୍ତେ ଉତ୍ସାହିତ କରିବା ଦରକାର। ଓଡ଼ିଆ କଳାକାରଙ୍କ ସହିତ ଓଡ଼ିଆ ସିନେମାକୁ ଆମେ ଉତ୍ସାହିତ କରିବା ଦରକାର। ଏବଂ ନୂତନ ସରକାର, ଓଡ଼ିଆ ଅସ୍ମିତାର କଥା କହି ଯେଉଁ ସରକାର ଆସିଛି, ନିଶ୍ଚିତ ଭାବେ ଆମ ପରମ୍ପରାକୁ, ଆମ ସଂସ୍କୃତିକି, ଆମ କଲଚରକୁ, ଆମ ଭାବାବେଗକୁ ସବୁକୁ ଆମେ ଉତ୍ସାହିତ କରିବାର ସମୟ ଆସିଛି। ଓଡ଼ିଆ ସିନେମାକୁ, ଓଡ଼ିଆ ସିନେମା ପାଇଁ ଓଡ଼ିଆ ହଲ୍କୁ ଆସିବା ପାଇଁ ଓଡ଼ିଆ ଦର୍ଶକ ଏତେ ଭରପୁର ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ମୋତେ ଲାଗୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ କେବଳ ଏମିତିଆ ଏଇ ସିନେମା ନୁହଁ, ଏଇଭଳି ଲଗାତାର ସିନେମା ଆସୁ, ଓଡ଼ିଆ ଦର୍ଶକ ଭରପୁର ଆନନ୍ଦ ପାଆନ୍ତୁ। ନାଇଁ, ନିଶ୍ଚିତ ଭାବେ ଓଡ଼ିଆ ପୁଅ ହିସାବରେ ମୁଁ ପ୍ରଯୋଜକ ପରେ ଆଗ ଓଡ଼ିଆ ପୁଅ। ଯେତେ ଓଡ଼ିଆର ଭଲ କଥା ଆସିବ, ଆମ ସମସ୍ତଙ୍କୁ ସେଥିପାଇଁ ଭଲ ଲାଗିବ। ତେଣୁ ମୁଁ ତ ଅନ୍ୟ ଜଣେ ସବ୍ୟସାଚୀ ଦାଦା ମଧ୍ୟ ଥିଲେ, ସବ୍ୟସାଚୀ ଭାଇ ମଧ୍ୟ ଥିଲେ, ତେଣୁ ଦୁଇ ଜଣଙ୍କୁ ଅଭିନନ୍ଦନ ଜଣାଇବି। ଆମ ସମସ୍ତଙ୍କୁ ପ୍ରଯୋଜକ ହେଇଥାଇପାରେ, କିନ୍ତୁ ଏଭଳି ଓଡ଼ିଆ ନିଛକ ସିନେମା ଆସିବା ଦରକାର। ମୋତେ ତ ବହୁତ ଭଲ ଲାଗିଲା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସମସ୍ତେ ଆସି ତାଙ୍କ ପରିବାର ସହିତ ବସିକି ଦେଖନ୍ତୁ। ପରିବାର ସହିତ ଏକାଠି ବସିକି ଦେଖିଲା ଭଳି ଚଳଚ୍ଚିତ୍ର। ତେଣୁ ସମସ୍ତେ, ଆମେ ସମସ୍ତେ
କି ମୋତେ ସୁଯୋଗ ମିଳିଲା, ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଦେଖିଲି। ପ୍ରାୟତଃ ମୁଁ ଫିଲ୍ମ ଦେଖିବା ପାଇଁ ବହୁତ ଭଲ ପାଏ। ଓଡ଼ିଆ ଫିଲ୍ମ ଆମେ ଦେଖୁଥିଲୁ ଛୋଟବେଳେ, ଯେମିତି ମା ମମତା, ଦଣ୍ଡା ବାଳୁଙ୍ଗାଠୁ ଲଗେଇକି ବହୁତ ଏମିତି ଓଡ଼ିଆ ଫିଲ୍ମ ଅଛି, ଯେଉଁଭଳି ଆମେ ଦେଖୁଥିଲେ। ପ୍ରଶାନ୍ତ ନନ୍ଦ ଥିଲେ, ଉତ୍ତମ ମହାନ୍ତି ଥିଲେ, ବିଜୟ ମହାନ୍ତି ଥିଲେ, ମିହିର ଦାସ ଥିଲେ। ଅବିକା ନୂଆ ପିଢ଼ି ସବ୍ୟସାଚୀ ଆସିଛନ୍ତି। ତେଣୁ ସବ୍ୟସାଚୀଙ୍କର ଯେଉଁ ଆକ୍ଟିଂଟା ପୁରା ନ୍ୟାଚୁରାଲ ଥିଲା। ଆଉ ଇଏ ଆମର ଯେଉଁ ଓଡ଼ିଆର କଥାବସ୍ତୁ ଅଛି, ଫକୀରମୋହନ ସେନାପତିଙ୍କର କଥାବସ୍ତୁ ନିଛକ ଅଛି। ୟାକୁ ସମାଜକୁ ଗୋଟେ ମେସେଜ ମଧ୍ୟ ଦେଉଛି। ଜଣେ ବ୍ୟକ୍ତିକି ଆମେ ଯେଉଁ ଭାବୁଛେ, ହେୟ ଜ୍ଞାନ କରୁଛେ, ସେ ବ୍ୟକ୍ତିର କିଛି ଗୁଣ ବି ସମାଜ ପାଇଁକି ଗୋଟେ ଅବଦାନ ହେଉଛି। ତେଣୁ ସମାଜ ସେଥିରୁ ଶିକ୍ଷା ପାଇବା ଦରକାର। କାହାକୁ ଆମେ ହେୟ ଜ୍ଞାନ କରିବାନି, କୌଣସି ବ୍ୟକ୍ତିକୁ ଆମେ ଭାବିବାନି ଯେ ତା ଦ୍ୱାରା କିଛି ହେଇପାରିବନି। କିନ୍ତୁ ସେଇଭଳିଆ କଥାବସ୍ତୁ ଇଏ ଅଛି, ଯେଉଁଟାକି ଅନନ୍ତାର କ୍ୟାରେକ୍ଟରଟା ସେଇଭଳିଆ ଥିଲା। ଶେଷରେ ଅନନ୍ତା ତା ଗାଁ ପାଇଁକି ନିଜକୁ ବଳିଦାନ ଦେଇପାରୁଛି ଏବଂ ଗାଁର ରକ୍ଷା କରିପାରୁଛି। ତେଣୁ ଗାଁରେ କିଛି କଥା ଏମିତି କରୁଛି, ଗାଁ ଲୋକ ହଇରାଣ ହେଉଛନ୍ତି, ଅସନ୍ତୋଷ ଥାଉଛନ୍ତି, କିନ୍ତୁ ତାର କିଛି କିଛି କାର୍ଯ୍ୟକଳାପ, ଅନ୍ୟକୁ ସହଯୋଗ କରିବା ମାନସିକତା ଏବଂ ଗାଁର କଥାକୁ ବାହାରେ ନ ପକେଇବା, ଯେଉଁ ଚୋରି ଚାପଟି କଥାକୁ ନେଇକି ଥାନାକୁ ନ ଯିବା ଏବଂ ଗାଁର ଯେତେବେଳେ ବନ୍ଧ, ନଈ ବନ୍ଧ ଭାଙ୍ଗି ଯାଉଛି ନା ଗାଁଟା ଭାସିଯିବ, ସମସ୍ତେ ମରିଯିବେ, ସେତେବେଳେ ସିଏ ଗାଁଟାକୁ ରକ୍ଷା କରିପାରୁଛି। ଏଭଳିଆ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଲା ଭଳିଆ ଗୋଟେ ବ୍ୟକ୍ତିତ୍ୱ ଅନନ୍ତା। ତେଣୁ ଏଥିରୁ ଆମକୁ ବହୁତ ଶିଖିବାର କଥା ବି ଥିଲା। ଆମେ ବି ଶିଖୁଛେ। ଯେଉଁ ଫକୀରମୋହନ ସେନାପତିଙ୍କର ବିଭିନ୍ନ କଥାବସ୍ତୁ ଅଛି, ସାମାଜିକ ଗଳ୍ପ ଅଛି, ସେଥିରୁ ବହୁତ ଗୁଡ଼ିଏ ଶିଖିବା କଥା। ଏମିତିକା ଯଦି ଆଗକୁ ସେ କଥାବସ୍ତୁକୁ ନେଇକି ଏମିତି ଫିଲ୍ମ କରାଯିବ, ନିଶ୍ଚିତ ରୂପେ ଆମର ଯେଉଁ ଓଡ଼ିଆ କଳାକାର ଅଛି, ତାର କଳାର ନିଦର୍ଶନକୁ ଦେଖେଇ ପାରିବେ। ଏବଂ ଓଡ଼ିଆ ଯେଉଁ ଅସ୍ମିତା କଥା ଆମେ କହୁଛେ, ଆଜି ସରକାର ଆସିଛି, ଓଡ଼ିଶାବାସୀ ସେଇ ଅନୁଭବ କରିକି ନୂଆ ସରକାର ଆଣିଛନ୍ତି। ଯଦି ଏଇଭଳି ଭାବରେ କଳାକାରମାନେ ଏବଂ ପ୍ରଯୋଜକମାନେ ଆଗକୁ ଆସିବେ, ଆମର ପୁରୁଣା ଯେଉଁ ବିଷୟ ଅଛି, କଥାବସ୍ତୁ ଅଛି, ତାକୁ ଯାଇକି ଏଭଳି ନିଛକ ଭାବରେ ଆମର କଥାକୁ ଆଗକୁ ଆଣିପାରିବେ ଫିଲ୍ମ ମାଧ୍ୟମରେ, ନିଶ୍ଚିତ ରୂପେ ଓଡ଼ିଆ ଦର୍ଶକ ଏବଂ ଓଡ଼ିଆମାନେ ନିଶ୍ଚିତ ରୂପେ ଗର୍ବିତ ଅନୁଭବ କରିବେ ଏବଂ ଆଗୁ ଏଇ ଇଣ୍ଡଷ୍ଟ୍ରିକି ଆହୁରି ଆଗକୁ ନେଇ ହେବ।
ସିନେମା ଆଉ ସଫଳତା ଏଇଟା ଗୋଟେ ବହୁତ ଆନନ୍ଦ ଦିଏ ଗୋଟେ କଳାକାର ହିସାବରେ। କିନ୍ତୁ ଯେଉଁ ଜିନିଷ ମୁଁ ଅନନ୍ତାଠୁ ପାଉଛି, ବୋଧେ ମୋ ଜୀବନରେ ଏଇଭଳି ଭାବ, ଏଇଭଳିଆ ଓଡ଼ିଆତ୍ୱର ଯେଉଁ ଗୋଟେ ଫିଲିଂ ହଲ୍ ଭିତରେ ଦେଖିବାକୁ ମିଳୁଛି, ଶୋ ସରିଲା ବେଳକୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବ୍ୟାସକବି ଫକୀରମୋହନ ସେନାପତି ଅମର ରହେ ଆଉ ତା ସହିତ ବନ୍ଦେ ଉତ୍କଳ ଜନନୀର ନାରା ପଡ଼ୁଛି। ଜାତୀୟତା ବୋଧ, ଜାତି ପାଇଁ, ମାଟି ପାଇଁ, ମା ପାଇଁ ଜୀବନ ଦେଉଥିବା ଗୋଟେ ଅନନ୍ତାର ବୀର କାହାଣୀକୁ, ଶହୀଦର କାହାଣୀକୁ ଯେଉଁ ଭଳିଆ ଭଲ ପାଇବା ମିଳୁଛି, ଏଇଟା ମୋ ସାଙ୍ଗରେ ଆଗରୁ କେବେ ହେଇନଥିଲା। ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଭଲ ପାଇବା ଦେଖୁଛି। ଅନେକ ଦିନ ହେଲାଣି ସିନେମା ରିଲିଜ୍ ହେଲାଣି, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଦର୍ଶକ ଟାଣି ହେଇକି ଆସୁଛନ୍ତି। ଏଇଟା ହେଉଛି 113 ବର୍ଷ ତଳର ଆମ ବ୍ୟାସକବିଙ୍କର ସାହିତ୍ୟର ଏଇଟା ହେଉଛି ଗୋଟେ ଶକ୍ତି। ଆଉ ଅନେକ ଦିନ ପରେ ଆମର ଶେଷ, ଯଦି ଆମେ କ୍ଲାସିକରୁ କମର୍ସିଆଲ ସିନେମା କଥା କହିବା, ତାହେଲେ 89 ମସିହାରେ, 90 ଦଶକ ପୂର୍ବରୁ ଶାସ୍ତି ଗୋଟେ ଚଳଚ୍ଚିତ୍ର ଥିଲା, ସେଇଟା ଥିଲା ଶେଷ କ୍ଲାସିକରୁ କମର୍ସିଆଲ। ଏବଂ ତାପରେ 36 ବର୍ଷ ପରେ ପୁଣି ଥରେ ଗୋଟେ କ୍ଲାସିକ ସିନେମା ଯେଉଁଟା ଅନନ୍ତା, ରାଣ୍ଡିପୁଅ ଅନନ୍ତାରୁ ତିଆରି ହେଇଛି। ତ ଗୋଟେ ଖାଲି କ୍ଲାସିକ ସିନେମା ଫେରିଛି ସେୟା ନୁହେଁ, କ୍ଲାସିକ ସିନେମା ପାଇଁ ଦର୍ଶକ ମଧ୍ୟ ହଲ୍କୁ ଫେରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଆଉ ଆଶା କରିବି ଯେ ଏ ଯେଉଁ ଭଲ ପାଇବା ଦର୍ଶକଙ୍କର ବଢ଼ି ବଢ଼ି ଚାଲିଛି, ନିଶ୍ଚିତ କିଛି ଗୋଟେ ନୂଆ ବାଟ ଖୋଲିବ। ଆଜି ଅନେକ ଦର୍ଶକ ଆଶୀର୍ବାଦ କରୁଛନ୍ତି ଏ ସିନେମାକୁ। ଆଶା ବିଶ୍ୱାସ ଯେ ଅନେକ କ୍ଲାସିକ ଏବେ କମର୍ସିଆଲ ରୂପ ନେବ ଏବଂ ବହୁତ ଜଲ୍ଦି କୁନି କୁନି ପିଲାମାନେ, ସ୍କୁଲ ପିଲାମାନେ ସମସ୍ତେ ଏଇ ସିନେମା କେମିତି ଦେଖିବେ ତାର ବାଟ ଖୋଲିବ। କିନ୍ତୁ ତାଠୁ ବଡ଼ କଥା ହେଉଛି ଯେଉଁ ଭଳିଆ ଆଶୀର୍ବାଦ ରୋଜଗାର କରୁଛୁ ଆମମାନେ, ଯେଉଁ ଭଳିଆ ଗୋଟେ ଓଡ଼ିଆତ୍ୱର ଭାବ ରୋଜଗାର କରୁଛୁ ଆମମାନେ, ଗୋଟେ କ୍ଲାସ୍ ଫିଲ୍ମ ଆଉ ତା ସହିତ ଗୋଟେ ମାସ୍ ଫିଲ୍ମରେ ବର୍ତ୍ତମାନ ଆସ୍ତେ ଆସ୍ତେ କନଭର୍ଟ ହେଇଯାଉଛି। କମର୍ସିଆଲ ସକ୍ସେସ୍ ନିହାତି ମିଳୁଛି, ପ୍ରଡ୍ୟୁସର ବି ଖୁସି, କିନ୍ତୁ ସବୁଠୁ ବଡ଼ ଖୁସି ମୁଁ କଳାକାର ହିସାବରେ, ଗୋଟେ ଓଡ଼ିଆ ଭାବରେ ଗୋଟେ ଗର୍ବିତ ହେଇକି ଯେତିକି ଆତ୍ମତୃପ୍ତି ପାଉଛି, ଆଶା କରିବି ଆଉ ବିଶ୍ୱାସ ରଖିବି ଯେ ଆଗକୁ ମଧ୍ୟ ଏମିତି ସିନେମା ହିଁ ମିଳୁଥିବ। ଆଉ ରିମେକ୍ କରିବିନି କି କୌଣସି ଇଆଡ଼ୁ ସିଆଡ଼ୁ ଆଲତୁ ଫାଲତୁ ଚାଲୁ ସିନେମା କରିବିନି। ଏମିତି ସିନେମା କରିବି ଯେଉଁ ସିନେମାରେ ମାଟିର ମହକ ଥିବ, ଯେଉଁଥିରେ ଆମ ରାଜ୍ୟର ବାସ୍ନା ଥିବ।